ପ୍ରୟାଗରାଜରେ ଚାଲୁଥିବା ମହାକୁମ୍ଭ ପାଇଁ ଝାରସୁଗୁଡ଼ାରୁ ଆରମ୍ଭ ହେଲା ବସ୍ ସୁବିଧା। କଲେକ୍ଟର ଅଫିସରୁ ହେଲା ଶୁଭାରମ୍ଭ। ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସରୁ ପ୍ରୟାଗରାଜରେ ଚାଲୁଥିବା ମହାକୁମ୍ଭ ପାଇଁ ବସ୍ ସୁବିଧା ଆରମ୍ଭ ହୋଇଛି। 144 ବର୍ଷ ପରେ ପ୍ରୟାଗରାଜ ମହାକୁମ୍ଭ ଅନୁଷ୍ଠିତ ହେଉଛି। ତେବେ ଏହି ଅବସରରେ ଝାରସୁଗୁଡ଼ାରୁ ଯେଉଁ ଶ୍ରଦ୍ଧାଳୁମାନେ ମହାକୁମ୍ଭ ମେଳାର ଦର୍ଶନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ସୁବିଧାକୁ ଆଖି ଆଗରେ ରଖି ଝାରସୁଗୁଡ଼ା ପ୍ରାଇଭେଟ୍ ବସ୍ ଜେକେ ଟ୍ରାଭେଲ୍ସ ତରଫରୁ ଏହି ବ୍ୟବସ୍ଥା କରାଯାଇଛି। ଲୋକେ କିପରି ସୁରୁଖୁରୁରେ ଝାରସୁଗୁଡ଼ାରୁ ପ୍ରୟାଗରାଜ ପର୍ଯ୍ୟନ୍ତ ପହଞ୍ଚି ପାରିବେ, ସେଥିପାଇଁ ଏହି ବସ୍ ସେବା ଯୋଗାଇ ଦିଆଯାଇଛି। ଏହି ବସ୍ ଝାରସୁଗୁଡ଼ାରୁ 3ଟା 30ରୁ ବାହାରି 11ଟା ସୁଦ୍ଧା ପ୍ରୟାଗରାଜରେ ପହଞ୍ଚିବ। ବସ୍ରେ ମୋଟ 55ଟି ସିଟ୍ ଥିବାବେଳେ ଏହି ବସ୍ଟି ସମ୍ପୂର୍ଣ୍ଣ ଏସିଯୁକ୍ତ ବୋଲି ଝାରସୁଗୁଡ଼ା ପ୍ରାଇଭେଟ୍ ବସ୍ ମାଲିକ ସଂଘ ପ୍ରେସିଡେଣ୍ଟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଟ୍ରାଭେଲ୍ସ ଓନର୍ ସଙ୍ଗୀତା ପଣ୍ଡା। ମୁଁ ସ୍ୱର୍ଗତ ସଞ୍ଜୟ କରଙ୍କ ପତ୍ନୀ। ସେ ଥିଲେ ଜେକେ ଟ୍ରାଭେଲ୍ସର ଓନର୍। କି ଆମେ ବସ୍ ୟୁନିୟନରେ ବସିକି ଆମର ପ୍ରେସିଡେଣ୍ଟ ଆଜ୍ଞା ସାଙ୍ଗରେ କଥା ଲାଗିକି, ତାପରେ ଆର୍ ଟି ଓ ସାର୍ ସାଙ୍ଗରେ ଡିସ୍କସନ୍ କରି କରି ଆମେ ଗୋଟେ ବସ୍ ଗଡ଼େଇବା ପାଇଁ ଚାହିଁଲୁ। ଆଉ ସେଥିପାଇଁ ଆର୍ ଟି ଓ ସାର୍, ଆମର ବସ୍ ୟୁନିୟନ୍ ସମସ୍ତଙ୍କର ଇଏରେ ତାମାନେ ସୁବିଧା ପାଇଁ, ଲୋକ ଯିବେ ଆସିବେ, ସୁବିଧାରେ ଯାଇକି ଦର୍ଶନ କରିକି ଆସିବେ। ଯେହେତୁ ଝାରସୁଗୁଡ଼ାର କୌଣସି ଓନର ବସ୍ ଚାଲିନଥିଲା, ସେଥିପାଇଁ ମୋର ସ୍ୱର୍ଗତ ସ୍ୱାମୀ ସଞ୍ଜୟ କରଙ୍କର ଗୋଟେ ଇଚ୍ଛା ଥିଲା ଯେ ଅଯୋଧ୍ୟା ଗୋଟେ ବସ୍ ମୁଁ ଚଳେଇବି ବୋଲିକରି। ତ ମୁଁ ଭାବିଲି ମୁଁ ଚଳେଇ ପାରିବି ନ ପାରିବି, ସେଥିପାଇଁ ଏଇ ମହାକୁମ୍ଭରେ ଲୋକଙ୍କୁ କିଛି ସୁବିଧା ମିଳୁ ବୋଲିକରି ଆମେ ସେ ଡିସ୍କସନ୍ କରି କରି ଆରମ୍ଭ ଏଇଟା କଲୁ। ଲୋକ ସୁବିଧାରେ ଯାଇକି ମହାକୁମ୍ଭରେ ବୁଡ଼ ପକେଇକି ସେମାନେ ଆସନ୍ତୁ। ଆଶୀର୍ବାଦ ଥାଉ ଯେ ବସ୍ ସୁବିଧାରେ ଯାଇକି ସୁବିଧାରେ ସମସ୍ତେ ବୁଡ଼ ପକେଇକି ବହୁତ ଭଗବାନଙ୍କ ଆଶୀର୍ବାଦରୁ ସେମାନେ ଝାରସୁଗୁଡ଼ା ଫେରି ଆସନ୍ତୁ।
ଆନନ୍ଦ ଦାସ, ପ୍ରେସିଡେଣ୍ଟ, ଝାରସୁଗୁଡ଼ା ପ୍ରାଇଭେଟ୍ ବସ୍ ଓନର୍ ଆସୋସିଏସନ୍। ଶୁଣନ୍ତୁ, ଆପଣ ଜାଣିଥିବେ ପ୍ରୟାଗରାଜ ଆଜି 144 ବର୍ଷରେ ଇଏ ପ୍ରୟାଗରାଜ ମହାକୁମ୍ଭ ଆମର ପଡ଼ିଛି ପ୍ରୟାଗରାଜରେ। ତେଣୁ ସମସ୍ତେ ସେଠି ବୁଡ଼ ପକାଇବା ପାଇଁ ଆଗ୍ରହ। ତେଣୁ ଲୋକମାନଙ୍କର ଯିବା ଆସିବା ସୁବିଧା ଦୃଷ୍ଟିକୁ ଆମେ ଆଖିରେ ରଖି ଆମେ ଦେଖିଲୁ, ଟ୍ରେନରେ ଆମର ଯାତ୍ରୀମାନେ ଟିକେଟ୍ ପାଉନାହାନ୍ତି, ବସ୍ରେ ପାଉନାହାନ୍ତି। ଏଠୁ ଆଉ ଦୁଇ ତିନିଟା ଗାଡ଼ି ମଧ୍ୟ ପ୍ରୟାଗରାଜ ଚାଲିଲାଣି। ପୁଣି ଆମର ଜେକେ ବସ୍, ଆମେ ତାଙ୍କୁ ସମସ୍ତେ କହି ବି ଥିଲୁ, ଆର୍ ଟି ଓ ସାର୍ ବି କହିଥିଲେ, ଯଦି ପ୍ରୟାଗରାଜ ହେଇପାରିବ ଆମେ ଗାଡ଼ି ଚଳେଇବା। ତାକୁ ଆଖି ଆଗରେ ରଖି, ଲୋକମାନଙ୍କର ସୁବିଧାକୁ ଆମେ ଦେଖି ଆଜି ପ୍ରୟାଗରାଜ ବସ୍ ଆମର ଆରମ୍ଭ ହେଇଛି। ଏ ବସ୍ ଆମର ଫୁଲି ଏସି ଗାଡ଼ି, 55 ସିଟ୍ ଅଛି। ଗାଡ଼ି ଭଲ ବୁକିଂ ମଧ୍ୟ ଅଛି। ଆଜି 3:30ରେ ବାହାରିବ, ସେଠାରେ ପ୍ରାୟ ନିୟର ଆବାଉଟ୍ 10ଟାରେ ପହଞ୍ଚିବ। ଆମେ ଚାହୁଁଛୁ ସବୁ ଯାତ୍ରୀମାନେ ଅତି ସୁରକ୍ଷିତ ଭାବରେ ଯାଆନ୍ତୁ ଏବଂ ସେଠାରୁ ମଧ୍ୟ ତାଙ୍କର ମହାକୁମ୍ଭରେ ସ୍ନାନ ବୁଡ଼ ପକାଇ ଅତି ସେଫଲି ଏଠାକୁ ଫେରନ୍ତୁ। ଇଏ ମଧ୍ୟ ଆମର ସରକାରଙ୍କ ମଧ୍ୟ ଗୋଟେ ଭଲ ମାନେ ପ୍ରୋଗ୍ରାମ ରହିଛି। ବିଭିନ୍ନ ଜାଗାରୁ ଗାଡ଼ି ମଟର ସବୁ ଜାଗାରୁ ଏବେ ପ୍ରୟାଗରାଜରେ ଭିଡ଼ ଚାଲିଛି। ତେଣୁ ଏଇ ଯୁଗରେ ଆମେ ସରକାରଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।